ମୁଁ ବହୁତ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ବହୁତ ସଠିକ ଦିଗରେ ସେମାନେ ପଦକ୍ଷେପ ନେଇଛନ୍ତି। ଯେଉଁମାନେ ଓଡ଼ିଶାରେ ଲମ୍ବା ସମୟ ଶାସନ କଲେ, ତାଙ୍କୁ ପ୍ରଶ୍ନ ପଚାରନ୍ତୁ। ଖୁବ୍ ଶୀଘ୍ର ସମ୍ବଲପୁରକୁ ଗୋଟେ ବଡ଼ ବ୍ରାଣ୍ଡ ଭାବେ ତିଆରି କରିବା। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣେଇବି। ସମ୍ବଲପୁର ପଶ୍ଚିମ ଓଡ଼ିଶା ତରଫରୁ ଆଜି ଆମେ ଏଇଠି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ଦେଓଗଡ଼ ଏସବୁ ବ୍ୟବସାୟୀ ସଂଘ ତରଫରୁ ଗୋଟିଏ ସାମୂହିକ କାର୍ଯ୍ୟଶାଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ଜିଏସଟି ଅଧିକାରୀମାନେ ଜିଏସଟି ସଂସ୍କାର ସମ୍ପର୍କରେ ଅବଗତ କରାଇଲେ। ଯେଉଁ ସଂସ୍କାର ଜିଏସଟି ଅଣାଗଲା, ଆଜି ଦେଶ ଆଜି ଅନେକ ପ୍ରଗତି ହେଉଛି। ତାକୁ ଦେଖିକି ଲୋକମାନଙ୍କର ଅପେକ୍ଷାକୁ ପୁରା କରିକି ଜିଏସଟିରେ ସଂସ୍କାର ଅଣାଗଲା। ୟା ଦ୍ୱାରା ମୋଟାମୋଟି ବୁଝିବା ପାଇଁ ଗଲେ ଲୋକଙ୍କ ପକେଟକୁ ଅଧିକା ପଇସା ଯିବ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପାଠ ପଢ଼ିବାର ଜିନିଷ, ଆକାଂକ୍ଷୀ ଜିନିଷ, ସମସ୍ତଙ୍କ ମନ ଭିତରେ ଥାଏ ଆମେ ଆଗକୁ ବଢ଼ିବୁ। କିଏ ସାଇକେଲ କିଣିବ, କିଏ ମୋଟରସାଇକେଲ କିଣିବ, କିଏ ଏସି କିଣିବ। ଏସବୁ ଜିନିଷର ଦାମ ଏବେ କମିବ। ଟ୍ରାକ୍ଟରର ଦାମ କମିବ, କୃଷି ଉପକରଣର ଦାମ କମିବ, ସାରର ଦାମ କମିବ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦାମ କମିବ, ମେଡିସିନର ଦାମ କମିବ, ହେଲ୍ଥ ଇନ୍ସୁରାନ୍ସ ଜିରୋ ହବ, ପର୍ସନାଲ ଇନ୍ସୁରାନ୍ସ ଜିରୋ ହବ, ଖାତା, ପେନସିଲ, ରବର ଏସବୁର ଦାମ ମୂଲ୍ୟ ଉପରେ ଜିରୋ ଟ୍ୟାକ୍ସ ଲାଗିବ। ଏସବୁ କାରଣ ଲୋକମାନଙ୍କ ପକେଟକୁ ଅଧିକା ପଇସା ଯିବ। ଏଇଟା ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ଉପହାର। ନବରାତ୍ର ଯୋଉଦିନ ଆରମ୍ଭ ହବ, ଦେଶରେ ଇଏ ସଂସ୍କାର ସେଇଦିନ ଲାଗୁ ହବ। ଲୋକମାନଙ୍କର ଆଜି ଦେଶର ଅର୍ଥନୀତି ବହୁତ ସୁଦୃଢ଼ ଅବସ୍ଥାରେ ଅଛି। 7.8 ଗ୍ରୋଥ ରେଟ୍ ଏବେ ଅଛି ଦେଶରେ। ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେଇଛି। ଭାରତରେ ଏକ୍ସପୋର୍ଟ ବଢିଛି। ଭାରତର ଫରେନ୍ ଏକ୍ସ ରିଜର୍ଭ ସର୍ବାଧିକ ଅଛି। ଏସବୁକୁ ଦେଖିଲେ ଯୋଉ ଭଳିଆ ଭାବେ ନାଗରିକ ମାନଙ୍କର 2017ରେ ଯେତେବେଳେ ଜିଏସଟି ଲାଗୁ ହେଲା, 7 ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସ ଆମଦାନୀ ହେଉଥିଲା। ଏବେ ସେଟା ବଢିକି 22 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ମାସକୁ ମାସ ଏଇ ମାସରେ ଆମେ ଜିଏସଟିର କଲେକ୍ସନ ହିସାବ କରିବା, 2 ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସ ଆମଦାନୀ ହେଇଛି। ମୁଁ ଦେଶର ଉପଭୋକ୍ତାଙ୍କୁ କୃତଜ୍ଞତା ଜଣେଇବି, ନାଗରିକମାନଙ୍କୁ କୃତଜ୍ଞତା ଜଣେଇବି, ଏଥିରେ ଯୋଡ଼ି ହେଇଥିବା ଛୋଟ ବ୍ୟବସାୟୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ସଂସ୍କାରରେ ନିଜକୁ ଯୋଡ଼ିଲେ, ଲୋକଙ୍କୁ ଲାଭ ପହଞ୍ଚାଇଲେ। 22 ତାରିଖରୁ ଆଗକୁ ଯୋଉ ଲାଭ ମିଳିବ, ତାକୁ ବି ପହଞ୍ଚେଇବେ। ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦଉଛି ଏ ପ୍ରକାର ଏକ ସଫଳ କର୍ମଶାଳାର ଆୟୋଜନ କରିଥିବାରୁ।
ଜିଆଇ ଟ୍ୟାଗିଂ ପାଇଁ ବିଚାର କରୁଛି।
ଦେଖନ୍ତୁ, ହବ ଖୁବ୍ ଶୀଘ୍ର ତାର ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ଆରମ୍ଭ ହବ। ମୁଁ ଏଥିରେ ଦିଲ୍ଲୀରେ ଯାଇକି ତାକୁ ସବିଶେଷ ତାର ପଦ୍ଧତିକୁ ବୁଝିଛି। କମର୍ସ ଡିପାର୍ଟମେଣ୍ଟର, ଇଣ୍ଡଷ୍ଟ୍ରି କମର୍ସ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କୁ ଆମର ଜିଲ୍ଲା ପ୍ରଶାସନ ସାଙ୍ଗେ ଯୋଡ଼େଇଛି। ରବି ବାବୁଙ୍କ ବିଭାଗର ସେଠି ଗୋଟେ ଭୂମିକା ଅଛି। ଆମେ ସମସ୍ତେ ମିଶିକି ଖୁବ୍ ଶୀଘ୍ର ସମ୍ବଲପୁରକୁ ଗୋଟେ ବଡ଼ ବ୍ରାଣ୍ଡ ଭାବେ ତିଆରି କରିବା। ଏମିତି ତ ସମ୍ବଲପୁର ଗୋଟେ ବଡ଼ ବ୍ରାଣ୍ଡ, ତାକୁ ଆହୁରି କେମିତି ଗୋଟେ ଗ୍ଲୋବାଲ ବ୍ରାଣ୍ଡ ଆଡ଼କୁ ନେବା, ତାର ଯୋଜନା କରିବା।
ସାର୍, ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ବାହାରିଥିଲା, ଯୋଉଥିରେ ଓଡ଼ିଶାର ସାର୍ ଟପ୍ 100 ଭିତରେ ସରକାରୀ ବିଶ୍ୱବିଦ୍ୟାଳୟ କେବେ ବି ରାଙ୍କ ରହିପାରୁନାହାନ୍ତି। ଅସୁବିଧା କୋଉଠି ରହୁଛି?
ନାଇଁ, ଏବେ ତ ପ୍ରଶ୍ନ ଯୋଉମାନେ ଅତୀତରେ ଲମ୍ବା ସମୟ ଦେଇଥିଲେ ତାଙ୍କୁ ପଚାରିବେ। ଏବେ ତ ଆରମ୍ଭ ହେଇଛି। ଏବେ ତ ଆମେ ବିଶ୍ୱବିଦ୍ୟାଳୟ ନିଯୁକ୍ତି ଆଇନକୁ ସଂସ୍କାର କଲୁ। ଆଗ ଟିଚର ନଥିଲେ, ଏବେ ଟିଚର ରହିବେ। ଭାଇସ୍ ଚାନ୍ସେଲର ନଥିଲେ, ଭାଇସ୍ ଚାନ୍ସେଲର ରହିବେ। ଏସବୁ ଗୁଡ଼ିକୁ ତ ଆମେ ବିଗତ 15 ମାସ ଭିତରେ, ମୁଁ ବହୁତ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ବହୁତ ସଠିକ ଦିଗରେ ସେମାନେ ପଦକ୍ଷେପ ନେଇଛନ୍ତି। ଯୋଉମାନେ ଓଡ଼ିଶାରେ ଲମ୍ବା ସମୟ ଶାସନ କଲେ, ତାଙ୍କୁ ପ୍ରଶ୍ନ ପଚାରନ୍ତୁ।